କିପରି ହେଲା ଶିଳ୍ପା ସେଟ୍ଟିଙ୍କ ଘରୁ ଚୋରି? ଅଭିନେତ୍ରୀ ଶିଳ୍ପା ସେଟ୍ଟିଙ୍କ ଘରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ତେବେ ଅଭିନେତ୍ରୀ ବିଦେଶରେ ଥିବାରୁ ଘରୁ ଯାହା ଚୋରି ହୋଇଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ବୋଲି ପୋଲିସ ସ୍ପଷ୍ଟ କରିଛି। ପୋଲିସ ଅଧିକାରୀ କହିଛନ୍ତି ଯେ ଶିଳ୍ପାଙ୍କ ବଙ୍ଗଳାର ଗୃହରକ୍ଷୀ ମ୍ୟାନେଜର ଚୋରି ଅଭିଯୋଗ ନେଇ ପୋଲିସ ନିକଟକୁ ଆସିବା ପରେ ଏହି ଘଟଣା ସାମ୍ନାକୁ ଆସିଥିଲା। ଅଭିଯୋଗ ଅନୁଯାୟୀ, ମେ ମାସ ସୁଦ୍ଧା ବଙ୍ଗଳାଠାରେ କିଛି ମରାମତି କାମ ଚାଲିଛି। ଏଥିସହିତ ଅଭିନେତ୍ରୀ ମେ 24ରେ ତାଙ୍କ ପରିବାର ସଦସ୍ୟଙ୍କ ସହିତ ବିଦେଶ ଯାଇଥିଲେ। ସେ କହିଛନ୍ତି, ଜୁନ୍ 6ରେ ଯେତେବେଳେ ଗୃହରକ୍ଷୀ ମ୍ୟାନେଜର ଅଭିନେତ୍ରୀଙ୍କ ବଙ୍ଗଳା ପରିଦର୍ଶନ କରିଥିଲେ, ସେତେବେଳେ ସେ ହଲ୍, ଡାଇନିଂ ରୁମ୍ ଏବଂ ବେଡରୁମ୍ରେ ଜିନିଷପତ୍ର ତଳେ ପଡ଼ିଥିବା ଦେଖିବାକୁ ପାଇଥିଲେ। ଶିଳ୍ପାଙ୍କ ଝିଅଙ୍କ ଶୋଇବା ଘରେ ଥିବା ଆଲମିରା ମଧ୍ୟ ଖୋଲା ଥିବା ଜଣାପଡ଼ିଛି। ପରେ ମ୍ୟାନେଜର ବଙ୍ଗଳାରେ ସ୍ଥାପିତ ସିସିଟିଭି କ୍ୟାମେରା ଫୁଟେଜ ଯାଞ୍ଚ କରିଥିଲେ। ସେ କହିଛନ୍ତି ଯେ ମାସ୍କ ପିନ୍ଧିଥିବା ଜଣେ ଅଜ୍ଞାତ ବ୍ୟକ୍ତି ସ୍ଲାଇଡିଂ ୱିଣ୍ଡୋ ଖୋଲିବା ସହିତ ସାମଗ୍ରୀ ଚୋରି କରି ଶୋଇବା ଘରେ ପ୍ରବେଶ କରୁଥିବା ଭିଡିଓ ଦେଖିବାକୁ ମିଳିଥିଲା। ଅଧିକାରୀ କହିଛନ୍ତି ଯେ ତାଙ୍କ ଅଭିଯୋଗକୁ ଭିତ୍ତି କରି ଧାରା 457, 380, 511 ଅନୁଯାୟୀ ଏକ ଏଫଆଇଆର୍ ପଞ୍ଜୀକୃତ ହୋଇଛି। ସେ ଆହୁରି ମଧ୍ୟ କହିଛନ୍ତି, ଶିଳ୍ପାଙ୍କ ବଙ୍ଗଳା ଏବଂ ଏହାର ଆଖପାଖ ଅଞ୍ଚଳରେ ଲଗାଯାଇଥିବା 70ରୁ ଅଧିକ ସିସିଟିଭି କ୍ୟାମେରାର ଫୁଟେଜ ପୋଲିସ ଯାଞ୍ଚ କରିଛି। ଉପଲବ୍ଧ ପ୍ରମାଣପତ୍ରକୁ ଆଧାର କରି ସହରର ଭିଲେ ପାର୍ଲ ଅଞ୍ଚଳରୁ ଦୁଇ ଜଣଙ୍କୁ ଗିରଫ କରାଯାଇ ଅଧିକ ତଦନ୍ତ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।